ହେ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣମାନଙ୍କୁ ଗୋଟେ ନ୍ୟୁ ଭିଡ଼ିଓକୁ ସ୍ୱାଗତ କରୁଛି। ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିଭଳି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଜି ହେଲା ଦଶହରା, ତ ସେ ତରଫରୁ ଆପଣମାନଙ୍କୁ ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ। ତ ଆଶା କରୁଛି ଆପଣମାନେ ଦଶହରା ସମସ୍ତେ ଭଲରେ ରୁହନ୍ତୁ ଏବଂ ଦଶହରାଟାକୁ ଭଲରେ ଏନ୍ଜୟ କରନ୍ତୁ। ତ ମୁଁ ମଧ୍ୟ ବହୁତ ଭଲରେ ଅଛି ଏବଂ ବହୁତ ଏନ୍ଜୟ କରୁଛି, ତ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ତ ଆଜିର ଏଇ ଦଶହରା ବ୍ଲଗ୍ରେ ଆପଣଙ୍କୁ ମୁଁ ଦେଖେଇବି ଯେ ଆମ ଘରେ କେମିତି ଦଶହରା ହେଉଛି। ସାଙ୍ଗମାନେ, ଆମର ଦୁଇଟି ଦଶହରା ହେଉଛି। ଫାଷ୍ଟ ହେଲା ଆମ ଘରେ ମାନଙ୍କରେ ଦଶହରା ହେଉଛି ଗୋଟେ ଦିନ ଏବଂ ଆମର ଯେଉଁ ମାଟି ମୂର୍ତ୍ତି, ତ ତାଙ୍କର ଦଶହରା ହେଉଛି ଆଉ ଗୋଟେ ଦିନ। ତ ଫାଷ୍ଟ ଆମର ଯେଉଁ ଦଶହରାଟା ସମସ୍ତଙ୍କ ଘରେ ପ୍ରାୟ ହୁଏ, ତ ଆମ ଘରେ ମଧ୍ୟ ହେଉଛି। ତ ସେ ଦଶହରାଟା ଆଜି ଏବଂ ମୂର୍ତ୍ତି ଦଶହରାଟା କାଲି। ଆଜି ହେଇଗଲା 4 ଅକ୍ଟୋବର। ତ ଆମ ଘରେ ଆଜି ଦଶହରା ହେଉଛି, କାଲି 5। କାଲି ହେଲା ଯେଉଁ ମୂର୍ତ୍ତି ଯେତିକ ପୂଜା ହେଇଛି, ଯେତିକ ମୂର୍ତ୍ତି ସେଇତିକର ଦଶହରା କାଲି। ତ କାଲି ସେଇ ଦଶହରା ହେବ, ଆଜି ଆମ ଦଶହରା ହେବ। ତ ଘରମାନଙ୍କରେ ଏବଂ ବହୁତ ସାରା ମଧ୍ୟ ଲୋକମାନେ ଦଶହରାରେ ବହୁତ ସାରା ଏନ୍ଜୟ କରନ୍ତି ଏବଂ ବହୁତ ବଢ଼ିଆ ବଢ଼ିଆ ଖାଦ୍ୟ ମଧ୍ୟ ବନାନ୍ତି। ତ ଖାସ କରିକି ଆଇଁଷ ଖାଦ୍ୟ ଅଧିକ ବନାନ୍ତି। ଦଶହରାରେ ବିଧି ଅଛି ଯେ ଆଇଁଷ ନିହାତି ହେଲେ ଖାଇବ। ତ ଆମର ମଧ୍ୟ ଆଇଁଷ ଆସିଛି। ତ ଆପଣଙ୍କୁ ଦେଖିବେ କେମିତି କ'ଣ ହେଉଛି ସବୁକିଛି। ତ ଚାଲନ୍ତୁ ଏବେ ଦେଖିବା ଆମ ଘରେ କେମିତି କ'ଣ ଦଶହରା ହେଉଛି।
ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା। ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ବାନା। ଆସ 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 ଗୋ ମୋ ଦୁର୍ଗା ମା। ଆସ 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 ଗୋ ମୋ ଦୁର୍ଗା ମା। ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ବାନା। ଆସ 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 ଗୋ ମୋ ଦୁର୍ଗା ମା। ହଁ, ଆସ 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 ଗୋ ମୋ ଦୁର୍ଗା ମା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଏଠି କଳସ ଥୁଆ ହେଇଛି। ତାପରେ ଏଠି ଆମର ପୂଜା ହେବ ବୋଲି ଥୁଆ ହେଇଛି ଖେଚେଡ଼ି ଏବଂ ତାପରେ ଏଠି ଆମର ଦୀପ ଥୁଆ ହେଇଛି। ଏବଂ ଏଠାରେ ଆପଣ ଦେଖିପାରୁଥିବେ ହାତୀ ଘୋଡ଼ା ହେଇକି ଯୋଡ଼େ ଥୁଆ ହେଇଛି, ଗୋଟେ ଭେଣ୍ଡିରେ ଆଉ ଗୋଟେ ଜହ୍ନିରେ। ତ ଏଇ ଦୁଇଟା ହାତୀ ଘୋଡ଼ା ଏବଂ ଏଠାରେ ପାଣି ମଧ୍ୟ ଅଛି ଏବଂ ଏଠାରେ ମଧ୍ୟ ପୂଜା ସରିଲାଣି ଅଲରେଡ଼ି। ଏବଂ ଏଠାରେ ଆମର ସବୁତିକ ସଜ ମଧ୍ୟ ଥୁଆ ହେଇଛି। ତ ଦେଖିପାରୁଥିବେ ସବୁତିକ ସଜ ଥୁଆ ହେଇଛି ଏବଂ ଆମର ମଝିରେ ଭାଗବତ ପୋଥି ମଧ୍ୟ ଥୁଆ ହେଇଛି ଏବଂ ସବୁକିଛି ପୂଜା ଏବେ ସରିଲାଣି ଏବଂ ଆହୁରି ମଧ୍ୟ ପୂଜା ହେବ। ତ ଏବେ ତ କେବଳ ଭୋଗ ପୂଜା ସରିଛି, ତାପରେ ପିଠା ମଧ୍ୟ ପୂଜା ହେବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଏଠି ଆମର ଏଇଟା ବନା ହେଉଛି କାକେରା ପୁର ଦିଆ ହେଇକି। ତ ଏଠି ଦେଖିପାରୁଥିବେ, ଏଠି ଏବେ ପଲମରେ ବସିଛି କାକେରା। ଆକୁ ହେଇସାରିଲା ପରେ ପୂଜା ହେବ। ଏଠାରେ ଆମ ମାମା ବସିକି କାକେରା ବନାଉଛନ୍ତି ଏବଂ ମୋ ମା ମଧ୍ୟ ଏଠି ବସିକି କାକେରା ବନାଉଛି। ତ ସାଙ୍ଗମାନେ, ଗୋଟେ କଥା କହୁଛି ଯେ ଆଜି ଦଶହରା ପାଗଟା ପାଗ ଲେଖା ଲାଗୁନି। କାହିଁ କହିଲ? ତ ଆପଣ ଦେଖିପାରୁଥିବେ ଯେ ମେଘ ବହୁତ ଜୋରରେ ହେଉଛି। ତ ସକାଳ ପହରୁ ଏପର୍ଯ୍ୟନ୍ତ ଯାଇ ମେଘ ହେଉଛି, ଏପର୍ଯ୍ୟନ୍ତ ବନ୍ଦ ହେଇନି। ଏବଂ ତା ଉପରେ ଆମର ମଧ୍ୟ ଘରେ ରୋଷେଇ ଚାଲିଛି। ତ ଜାଣିପାରୁଥିବେ କେମିତି କ'ଣ ହେଉଛି ବାରିପଟେ, ମେଘ ପବନ ଯେହେତୁ ହେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମର ଚିକେନଟା ତିଆରି ହେଉଛି ଏବଂ ଏପଟେ ଆଉ ଗୋଟେ ଚୁଲି ଲାଗିଛି, ଏଥିରେ ଏଇନେ ମାଛ ହବ। ଏବେ ସେପଟେ ଏବେ ମାଛ ବସିଛି।
ଟିକେ ମେଘୁଆ ପାଗ ଯୋଗୁଁ ଭଲରେ ଦେଖାଉନି। ଗୋଟେ ମାଛ, ଏପଟେ ଚିକେନ। ତା ବିଲ ମାଛ ଗୁଡ଼ାକ ବିଲରୁ ଆମର ଆସିଥିଲା। ତ ବିଲ ମାଛ ଏବେ ବେସର ହେଇଗଲା, ତାକୁ ଭାଜିକି ରଖା ହେଇଥିଲା, ଏବେ ଖାଲି ବେସର ପାଇଁ କରାହେଲା। ଦେଖିପାରୁଥିବେ ଚୁଲି କେତେ ଜୋରରେ ଜଳୁଛି। ଚିକେନରେ ଆଉ ଟିକେ ପାଣି ଦିଆହବ। ତ ସାଙ୍ଗମାନେ ଶୁଣନ୍ତୁ, ତ କାଲି ଘରେ ଯେଉଁ ଦଶହରା ହେଇଥିଲା, ତ ବ୍ଲଗ୍ଟା ଏଣ୍ଡ କରିପାରିନଥିଲି। ତ କାଲି ରାତିରେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି ବୋଲି ଭାବିଥିଲି, କିନ୍ତୁ ଦେଖେଇ ପାଇଲିନି, କାରଣ କାଲି ଦିନ ଯାକ ପୁରା ବର୍ଷା ହିଁ ବର୍ଷା ହେଉଥିଲା, କୁଆଡ଼େ ଯାଇ ହେଲାନି, ତ ଆପଣଙ୍କୁ କିଛି ଦେଖେଇ ହେଲାନି। ତ ଆଜି ହେଇଗଲା ଦଶହରା, ତ ପ୍ରପର୍ ଦଶହରା ଆଜି, ତ ମୂର୍ତ୍ତିମାନଙ୍କର ଆଜି ଦଶହରା। ତ କାଲି ଆମ ଘରେ ଅଲରେଡ଼ି ଦଶହରା ଶେଷ ହେଇଯାଇଛି। ତ ଆପଣମାନଙ୍କୁ କାଲି ଆଉ ଗୋଟେ ଜିନିଷ ଯେଉଁ ଦେଖେଇଥାନ୍ତି, ସେଇଟା ହେଲା ଆମ ଗାଁରେ। ତ ଏଇଟା ହେଲା ଆଶ୍ୱିନ ମାସ। ତ ଆଶ୍ୱିନ ମାସରେ ଆପଣମାନେ ଜାଣିଥିବେ ଯେ ମଙ୍ଗଳା ମା ଆସନ୍ତି ଗାଁକୁ। ତ ଆମର ମଧ୍ୟ ସବୁ ମଙ୍ଗଳବାର ଆସୁଥିଲେ। ତ ଆପଣଙ୍କୁ ମୁଁ ଦେଖେଇ ନଥିଲି, କୌଣସି ବି ଭିଡ଼ିଓ ଦେଖେଇନି। କାଲି ଭାବିଲି ଆପଣଙ୍କୁ ଦେଖେଇବି ବୋଲି। ତ କାଲି ଯେତେବେଳେ ଆମର ଠାକୁରାଣୀ ଆସିଛନ୍ତି, ତ ସେଇ ଟାଇମ୍ କି କ'ଣ ହେଲା ନା, ଏକରେ ଲାଇନ୍ କଟିଗଲା, ଦୁଇରେ ଏତିକି ଜୋରେ ମେଘ ହେଲା ଯେ ମୁଁ ମୋଟର ଭିଡ଼ିଓ ହିଁ କରିପାରିଲିନି। ତ ଚାରିଆଡ଼େ ଅନ୍ଧାର ହେଇଗଲା, ତ ଭିଡ଼ିଓ କରିପାରିଲିନି। ତ ହେଇଗୋଟାକ ହିଁ ଆପଣଙ୍କୁ ଦେଖେଇଥାନ୍ତି। ଏବଂ କାଲି ତ ଆଉ କୁଆଡ଼େ ଯାଇ ହେଲାନି, କାରଣ ଦିନ ଯାକ ମେଘ ହିଁ ମେଘ ପଡ଼ୁଥିଲା। କାଲିର ଭିଡ଼ିଓଟାକୁ ମୁଁ ଆଜି ଏଣ୍ଡ କରିଦେଉଛି। ତ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଲଭର ବଜିତ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ନୂଆ କରିକି ଆଇଥିବେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆଜିର ଦଶହରା ବ୍ଲଗ୍ରେ ଆଉ ଗୋଟେ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।